ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଚାଲନ୍ତୁ ଦେଖିବା, ଆଜି ବହୁତ ଦିନ ପରେ ଗୋଟେ ଲଙ୍ଗ୍ ଭିଡ଼ିଓ ଆଣୁଛି। ମାନେ ଭିଡ଼ିଓ ତ ମୁଁ କରିକି ରଖିଦେଉଛି, କିନ୍ତୁ ଏଡ଼ିଟ୍ କରିକି ଅପଲୋଡ଼ କରିବା ପାଇଁ ମୋତେ ଜମା ବି ଟାଇମ୍ ହେଉନି। ବର୍ଷା ଦିନ ଆରମ୍ଭ ହେଇଗଲେ ଘରେ ଯେତେ ବି ଆମର ସବୁ ଗ୍ରସରୀ ଜିନିଷ ଥାଏ, ପ୍ରାୟ ସେଗୁଡ଼ା ସବୁ ଖରାପ ହେବାକୁ ଲାଗେ ବହୁତ ଜଲ୍ଦି, କାହିଁକିନା ପୋକ ହେଇଯାଏ, ସଇଁ ଫୁଟିଯାଏ, କେଉଁଗୁଡ଼ା ସବୁ ସନ୍ତସନ୍ତିଆ ହେଇଯାଏ, ନସ୍ମା ହେଇଯାଏ। ତ ସେଥିପାଇଁ ତାକୁ ସବୁ ଭଲକି ରଖିବା ଦରକାର ଯଦି ଅଧିକ ମାତ୍ରାରେ ଘରେ ରଖୁଛନ୍ତି। ମୁଁ ତ ବର୍ଷା ଦିନ ଆସିଲା ମାନେ ସେସବୁ ପ୍ରାୟ ଜିନିଷ ଫ୍ରିଜରେ ରଖିଦିଏ। ଆଉ ବାକି ରହିଲା, ମୁଁ ଏଠି ଦେଖିପାରୁଥିବେ ଗୋଲମରିଚ, ଜିରା ଆଉ ପାନମଧୁରୀ ଟିକେ ଟିକେ ଫ୍ରାଏ କରିଦେଲି ହାଲକା। ଗୋଲମରିଚ ଟିକେ ଫ୍ରାଏ କରିକି ଗୁଣ୍ଡ ହେବ, ଜିରା ବି ଗୁଣ୍ଡ ହେଲା। ଆଉ ପାନମଧୁରୀଟା ଆମର ହାଲକା ଭଜା ପାନମଧୁରୀ ସହିତ ଟିକେ ଏମିତି ମିଠା ମିଶ୍ରି ମିଶେଇକି ଗୋଟେ ଡବାରେ ରଖେ। ଆମେ ପ୍ରାୟ ଏମିତି ଖାଇସାରିଲା ପରେ ଟିକେ ଟିକେ ପାଟିରେ ପକାଉ। ଜିରା ଗୁଣ୍ଡ ମୁଁ କେବେ ବି ମାର୍କେଟରୁ କିଣେନି, କାହିଁକିନା ମାର୍କେଟରେ ଯେଉଁ ଜିରା ଗୁଣ୍ଡଟା ମିଳେ ମୋତେ ସେଇଟା ଜମା ପସନ୍ଦ ନୁହଁ। ସେଇଟା ଗୋଟେ ଅଲଗା କେମିତି ଟାଇପ୍ର ଲାଗେ। ଘରେ ମୁଁ ଭାଜିକି ଜିରାଟାକୁ ନିଜେ ଗୁଣ୍ଡ କରିକି ରଖେ ସବୁବେଳେ। ଏମିତି ସବୁ ଛୋଟ ଛୋଟ ମୋର କାଚ ଜାର୍ ଅଛି, ମସଲା ଜାର୍। ଆମର କିଚେନ୍ ଟୁର୍ ଭିଡ଼ିଓରେ ତ ଦେଖିଥିବେ। ଏଇଠି ତ ମୋର ମସଲା ସେକ୍ସନ୍ ଦେଖିପାରୁଥିବେ। ଏସବୁ ଜାର୍ ଗୁଡ଼ାକୁ କ୍ରିଷ୍ଣା ଲେବଲିଂ କରିଥିଲା, ଲିଭିଗଲାଣି ପ୍ରାୟ, ସବୁ ଲେଟର୍ ଗୁଡ଼ା ଟିକେ ଟିକେ ଛାଡ଼ିଗଲାଣି। ବହୁତ ଦିନରୁ ଲେଖା ହେଲାଣି, ତାକୁ ପୁଣି ଆଉ ଥରେ ଲେଖିବାକୁ ପଡ଼ିବ। ଯାହା ବି ହଉ, ମୁଁ ତ ୟୁଜ୍ କରି କରି ଜାଣିଯାଏ କେଉଁଥିରେ କ'ଣ ଅଛି, ମୋତେ ଦେଖିବାକୁ ପଡ଼େନି। ଏମିତି ବି ଟ୍ରାନ୍ସପାରେଣ୍ଟ ଅଛି ତ ଦେଖାଯାଏ ଜାର୍ ଗୁଡ଼ା। ମୋତେ ସେତେ ବି ପସନ୍ଦ ନୁହଁ ଲେବେଲ୍ କରିକି ରଖିବା। ତଥାପି କ୍ରିଷ୍ଣା ଜିଦ୍ଦି କଲା ତ ମୁଁ ତାକୁ ଲେଖିକି ରଖିଦେଇଥିଲି, ଆଉ କିଏ କେତେବେଳେ କିଚେନରେ କାମ କଲେ ତାଙ୍କୁ ଇଜି ହେଇଯିବ ବୋଲି। ବର୍ଷା ଦିନରେ ସେମିତିରେ ବି ମୁଁ ବାହାରେ ବେଶୀ କିଛି ମସଲା ରଖେନି, କାହିଁକିନା ଆମର ସେତେ ବେଶୀ ମସଲା ୟୁଜ୍ ହୁଏନି, ତ ଖରାପ ହେଇଯାଏ। ସେଥିପାଇଁ ମୁଁ ବାହାରେ ରଖେନି। ଆଉ ଏବେ ଚାଲନ୍ତୁ ଦେଖିବା ଆମର ମୋ ଭାଇର ଯେଉଁ ଏନଗେଜମେଣ୍ଟ ହେଇଥିଲା, ନିର୍ବନ୍ଧ। ସେ ନିର୍ବନ୍ଧରେ ମୁଁ ସର୍ଟ ଭିଡ଼ିଓ ତ ପକାଇଥିଲି, କିନ୍ତୁ ଲଙ୍ଗ୍ ଭିଡ଼ିଓରେ ଡିଟେଲ୍ ଟିକେ କହିହେବ, ସେଥିପାଇଁ ମୁଁ ଲଙ୍ଗ୍ ଭିଡ଼ିଓଟା ବି ସୁଟ୍ କରିକି ରଖିଥିଲି, କିନ୍ତୁ ପକାଇବାକୁ ତ ଟାଇମ୍ ପାଉନଥିଲି। ସେତେ ଦିନରୁ ଆଜି ଯାଏଁ ଏତେ ବ୍ୟସ୍ତ ମୋର ଦିନ ଗୁଡ଼ା ସବୁ ଗଲାଣି। ମାନେ ରଥଯାତ୍ରା ପାଇଁ ସବୁ ଡ୍ରେସ୍ ଅର୍ଡ଼ର ରଖିଥିଲି, ତା ସାଙ୍ଗରେ ବାହାଘର ପାଇଁ ସପିଂ, ପୁଣି ଘରର କାମ, ବହୁତ କିଛି ଏମିତି ମାନେ ମୋ ଉପରେ ପ୍ରେସର୍ ରହୁଥିଲା, ତ ମୁଁ ଜମା ଭିଡ଼ିଓଟା ଏଡ଼ିଟ୍ କରିକି ପକାଇ ହିଁ ପାରୁନଥିଲି। ଆଜି ଫାଇନାଲି ଭାବିଲି ନାଇଁ, ବାହାଘର ପାଖେଇ ଆସିଲାଣି, ତା ଆଗରୁ ନିର୍ବନ୍ଧ ଭିଡ଼ିଓଟା ପକାଇଦେବି। ତ ଏଇ ଯାହା ବି ସବୁ ଜିନିଷ ଡେକୋରେଟ୍ ହେଇଥିଲା ନିର୍ବନ୍ଧରେ ଆମର ସଗୁନରେ ଦେବା ପାଇଁ, ଏ ସବୁ ଜିନିଷରୁ ଯେଉଁଗୁଡ଼ା ଆମର ନିର୍ବନ୍ଧ ସୁଟକେସ୍ରେ ଦିଆଯିବ, ସେଗୁଡ଼ା ସବୁ ମୁଁ ଭୁବନେଶ୍ୱରରୁ ହିଁ ନେଇକି ଯାଇଥିଲି। ଆଉ ଗୋଲ୍ଡ ଦେଖେଇଲେନି ବୋଲି କେତେଜଣ କହୁଥିଲେ, ବୋଧହୁଏ ସେମାନେ ଭିଡ଼ିଓ ସବୁଗୁଡ଼ା ଦେଖିନଥିବେ। ମୁଁ ପାର୍ଟ ପାର୍ଟ କରିକି ପକେଇଥିଲି, ଯେହେତୁ ସର୍ଟ ଭିଡ଼ିଓ ପକେଇଥିଲି। ଆମର ରିଙ୍ଗ ଆଉ ନେକଲେସ୍ ଦିଆହେଇଥିଲା। ଆଉ କିଛି ବାହାଘର ପରେ ଆମର ଦେବାର ବି ବିଧି ଅଛି, ତ ଘରକୁ ବୋହୂ ଆସିଲେ ତାକୁ ଏମିତି ମୁହଁ ଦେଖାଣିରେ ଦିଆଯାଏ, ତ ସେତେବେଳେ ବି ଦିଆଯିବ। ଆଉ ଏଗୁଡ଼ା ସବୁ ଥିଲା ଆମର ମିଠା ଭାର, ନିର୍ବନ୍ଧରେ ପୁଅ ଘରୁ ଯାଏ, ତ ଆମ ଘରୁ ଏସବୁ ଯାଇଥିଲା। ବିଭିନ୍ନ ପ୍ରକାର ମିଠା ଆଉ କଞ୍ଚା କଦଳୀ, ବୋଇତାଳୁ, ଫଳମୂଳ ଏସବୁ ଯାଇଥିଲା। ତାକୁ ବି ସବୁ ଆମେ ଏମିତି ପ୍ୟାକ୍ କରିଦେଇଥିଲୁ। ଘରେ ମୋ ଭଳିଆ ଗୋଟେ କ୍ରିଏଟିଭ୍ ଝିଅ ଥାଉ ଥାଉ ସେମିତି ତ ଖାଲି ସବୁ ଦେଇ ହେବନି, ତେଣୁ ତାକୁ ସବୁ ସଜାଡ଼ିକି ଦେବାର ଆଇଡ଼ିଆଟା ମୋର ଥିଲା। ଆଉ ମୋତେ ବହୁତ ଭଲ ବି ଲାଗେ ସବୁ ଜିନିଷ ଏମିତି ସଜେଇକି କାହାକୁ ଗିଫ୍ଟ କରିବା ପାଇଁ ବା ସଗୁନରେ ଦେବା ପାଇଁ। ତାପରେ ଆମେ ମନ୍ଦିର ଯାଇଥିଲୁ ନିର୍ବନ୍ଧ ଦିନ। ସେଠି ବାଲେଶ୍ୱରରେ ଗୋଟେ ମନ୍ଦିରରେ ଆମର ନିର୍ବନ୍ଧ ହେଇଥିଲା। ଆଗରୁ ତ ଏମିତି ହିଁ ସବୁ ହେଉଥିଲା, ଘରର ଗୁରୁଜନମାନେ ଯାଇକି ଝିଅକୁ କିଛି ଅଳଙ୍କାର ପିନ୍ଧେଇକି ନିର୍ବନ୍ଧ କରିକି ଆସନ୍ତି ଆଶୀର୍ବାଦ କରିକି। କିନ୍ତୁ ଆଜିକାଲି ରିଙ୍ଗ ସେରିମନି ଏକା ହେଉଛି। ଆମେ ବି କହିଥିଲୁ ମୋ ଭାଇକୁ କରିବା ପାଇଁ, କିନ୍ତୁ ସେମାନେ ଦୁଇ ଜଣ ଯାକ ତାଙ୍କର ସେତେ ଇଚ୍ଛା କରିନଥିଲେ। ତାଙ୍କର ପ୍ରି ୱେଡ଼ିଂ ସୁଟିଂ କରିବେ କହିଲେ, ପରେ ସେ ତାଙ୍କର କରିବେ, ରିଙ୍ଗ ପିନ୍ଧେଇକି ଭିଡ଼ିଓ କରିଦେବେ। ତ ଆମେ ସେମିତି ବିଧି ଅନୁସାରେ ଯାଇକି ସମସ୍ତେ ନିର୍ବନ୍ଧ କରିକି ଆସିଲୁ। ଆସିଲା ପରେ ସନ୍ଧ୍ୟାବେଳେ ଘରେ ଯେହେତୁ ଆମର ମାଇଁମାନେ ଥିଲେ, ତ ଗୁଆ ମଙ୍ଗଳା କାମ ହେଇଥିଲା, ଯେଉଁଟାକୁ ଜାଇବଡ଼ି ଅନୁକୂଳ ବୋଲି ବୋଧେ କିଛି ଲୋକ କୁହନ୍ତି। ଆମ ଆଡ଼େ ଏଟାକୁ ଗୁଆ ମଙ୍ଗଳା କୁହାଯାଏ। ମାନେ ଗୁଆକୁ ମଙ୍ଗଳା ଯାଇ ହଳଦୀ ପକେଇକି ଗୋଳେଇକି ପୂଜା କରିକି ସେଇ ଗୁଆଟା ଆମର ତାପରେ ବନ୍ଧୁମାନଙ୍କ ଘରେ ସବୁ ପଡ଼େ, ବାହାଘର ପାଇଁ ନିମନ୍ତ୍ରଣ କରାଯାଏ। ଏଇଟା କରିବା ପାଇଁ 5 ଜଣ ବା 7 ଜଣ ସ୍ତ୍ରୀ ଲୋକଙ୍କର ଆବଶ୍ୟକତା ଥାଏ। ତ ଆମେ ଏଠି ତିନି ମାଇଁ ଆଉ ଆମେ ଦୁଇ ଭଉଣୀ ଥିଲୁ। ମାନେ ଆମର ଜଣେ ମୋ ସାନ ଭଉଣୀର ନଣନ୍ଦ ଜଣେ ହେବେ, ସେ ଜଣେ ନାନୀ ଥିଲେ, ମୁଁ ଥିଲି ଆଉ ଆମର ତିନି ମାଇଁ ଥିଲେ। ତ ଆମର ଠାକୁର ଘରେ ଆମର ଯେହେତୁ ବ୍ରାହ୍ମଣ ଲୋକ, ଡାଡ଼ି ନିଜେ ପୂଜା କରନ୍ତି, ତ ସେ ତାଙ୍କର ମନ୍ତ୍ର ପଢ଼ିକି ଗୁଆ ମଙ୍ଗଳା କାମ କରିଥିଲେ।
ସର୍ବକାର୍ଯ୍ୟେଷୁ ମାଧବ, ସକଳ କାର୍ଯ୍ୟେଷୁ ମାଧବ।
ନାଇଁ, ବେଶୀ ଲାଗେ। ବାବାଙ୍କ ଫୁଲ ଖସିଲା। ତିନି ଚାରିଟା ଫୁଲ ଖସିଲା, ଫୁଲ ଖସିଲାଣି।
ଠିକ୍ ଗୁଆମଙ୍ଗଳା ସରିଲା ପରେ ଠାକୁରଙ୍କ ପାଖରୁ ଆପେ ଆପେ ଚାରିଟା ଫୁଲ ଖସିଥିଲା, ଯେଉଁଟାକୁ ଆମେ ଆଶୀର୍ବାଦ ବୋଲି ମାନିଥିଲୁ। ଠାକୁରଙ୍କର ଆଶୀର୍ବାଦ ଗୋଟେ ଶୁଭ କାମରେ ଖୁସି ଲାଗିଲା। ଫୁଲ ଖସିଲେ ବହୁତ ଖୁସି ଲାଗେ ଠାକୁରଙ୍କ ପାଖରୁ। ଠାକୁର ଘର ଭିତରେ ଯେହେତୁ ଜାଗା ନଥିଲା, ସେଥିପାଇଁ ଫଟୋ ଭିଡ଼ିଓ ଭଲକି କରି ହେଇନଥିଲା। ତେଣୁ ଆମେ ବାହାରକୁ ଆସିକି ଆଉ ଥରେ ଫଟୋ ଭିଡ଼ିଓ ଭଲକି କରିଥିଲୁ। ଏସବୁ ମେମୋରି କ୍ୟାପଚର୍ କରିବାକୁ ବି ଭଲ ଲାଗେ। ସେଠୁ ନିର୍ବନ୍ଧ କାମ ସାରିକି ଆସିଲା ପରେ ମୋର ଏଠି ଆରମ୍ଭ ହୋଇଯାଇଥିଲା ପୁରା ହେକ୍ଟିକ୍ ଡେ। ଦିନ ସାରା ବ୍ୟସ୍ତବହୁଳ ଜୀବନ, ମାନେ ଏତେ ବ୍ୟସ୍ତବହୁଳ ଯେ ମାନେ ବେଳେବେଳେ ଭାବିଲେ ମୋତେ ଲାଗୁଛି ଯେ ପ୍ରକୃତରେ କ'ଣ ମୁଁ ଏଇସବୁ କାମ କରିବା କଥା ଭାବିଥିଲି କେବେ? କେବେ ବି ମୁଁ ଭାବିନଥିଲି। ମୋର ସମୟ ଆଉ ସିଚୁଏସନ୍ ଅନୁସାରେ ଯେଉଁ ଦିଗରେ ମୋର ଲାଇଫ୍ଟା ଯାଉଛି, ମୁଁ ସେଇପଟେ ଯାଉଛି। ମୁଁ କେବେ ଏସବୁ କରିବି ବୋଲି ମୋ ଲାଇଫ୍ରେ କେବେ ବି ସ୍ୱପ୍ନ ଦେଖିନଥିଲି। ଏଇ ଯେଉଁ ଭିଡ଼ିଓଟା ମୁଁ କରିଛି, ସେତେବେଳେ ଟାଇମ୍ ପ୍ରାୟ ହେଇଯାଇଥିଲା ରାତି 12:30ରୁ 1 ଭିତରେ। ଆଉ ରାତି 12:30 1 ବେଳେ ମୁଁ ବସିକି ଏଠି ଠାକୁରଙ୍କର ଡ୍ରେସ୍ କାମ କରୁଥିଲି, କାହିଁକିନା ରଥଯାତ୍ରା ପାଇଁ ଅର୍ଡ଼ର କିଛି ନେଇଥିଲି, ବହୁତ ତ ନେଇପାରିନଥିଲି, କାହିଁକିନା ବହୁତ ଅର୍ଡ଼ର ମୁଁ କ୍ୟାନସଲ୍ କରିଦେଇଥିଲି। ଯେହେତୁ ବାହାଘର ଅଛି ଆଗକୁ, ମୋତେ ଯିବାକୁ ପଡ଼ିବ। ସେଠି ଘରେ ମା ନାହାନ୍ତି, ତ ଆମ ଭଉଣୀମାନଙ୍କୁ ହିଁ ସବୁ ବୁଝିବାକୁ ପଡ଼ିବ। ଆଉ ସାନ ଭଉଣୀ ତ ବାଙ୍ଗାଲୋରରେ ରହୁଛି ଦୂରରେ, ସେ ଆସିପାରିବନି ବେଶୀ ଦିନ ପାଇଁ। ତ ଯେହେତୁ ମୁଁ ଏଠି ଅଛି ଭୁବନେଶ୍ୱରରେ, ଯାଇକି ବୁଝାବୁଝି କରିପାରିବି, ସେଥିପାଇଁ ବୁଝିବାକୁ ପଡ଼ୁଛି। ଗୋଟିଏ ହିଁ ତ ଭାଇ, ତାକୁ ଆମେ ବଡ଼ ଭଉଣୀମାନେ ମିଶିକି ତା'ର ବାହାଘର କାମଟା ଭଲକି କରିବା ନିହାତି ଦରକାର। ଖାଲି ଗୋଟେ ଦିନ ବୋଲି କଥା ନୁହଁ, ମୁଁ ଏମିତି ଅର୍ଡ଼ର ରଖିଲା ମାନେ ମୋତେ ରାତିରେ ହିଁ କାମ କରିବାକୁ ପଡ଼େ, କାହିଁକିନା ଘରେ ଆମର ଇଣ୍ଡିଆନ୍ ଫ୍ୟାମିଲିମାନଙ୍କରେ କିଚେନରେ ତ ଆମମାନଙ୍କୁ ହିଁ ଟାଇମ୍ ଦେବାକୁ ପଡ଼େ, ସ୍ତ୍ରୀ ଲୋକମାନଙ୍କୁ। ତ ଘରେ ଯଦି ତିନି ଚାରିଟା ଲୋକ ରହୁଛନ୍ତି, ତାହେଲେ ତିନି ଚାରିଟା ଲୋକଙ୍କର ତିନି ଓଳିର ତ ଆଟଲିଷ୍ଟ ତିନି ଓଳିର ଖାଇବା ତ ରାନ୍ଧିବାକୁ ପଡ଼ିବ। ପ୍ରାୟ ସବୁଦିନ ମୋର ଶୋଇବା ଟାଇମ୍ଟା 12:30 1 ପରେ ହେଇଯାଏ। ଆଉ କ୍ରିଷ୍ଣାର ସ୍କୁଲ ଛୁଟି ଥିଲା ଯେହେତୁ ଟିକେ ଲେଟ୍ ଯାଏଁ ଶୋଇଲେ ବି ଚଳୁଥିଲା, କିନ୍ତୁ ଏବେ ତା'ର ସ୍କୁଲ ବି ଖୋଲିଗଲାଣି, ତ ସକାଳୁ ବି ଜଲ୍ଦି ଉଠିବାକୁ ପଡ଼ୁଛି। ଜଲ୍ଦି ଉଠିକି ତା'ର ଟିଫିନ୍ ଖାଇବା ସବୁ ରେଡ଼ି କରିବାକୁ ପଡ଼ୁଛି। ପୁରା 7:30 ସୁଦ୍ଧା ସେ ବାହାରିଯାଏ, ଆସିଲା ବେଳକୁ ସେ 4:30 5ଟା ହେଇଯାଏ। ତ ଦିନ ସାରା ଥରେ ଖାଇକି ଯିବ, ଦୁଇଥର ଖାଇବା ପାଇଁ ଟିଫିନ୍ ନେଇକି ଯାଏ, ଥରେ ସ୍ନାକ୍ସ ଖାଇବ, ଥରେ ଲଞ୍ଚ ଖାଇବ। ତାପରେ ପୁଣି ହଜବେଣ୍ଡ ଯାଆନ୍ତି ଅଫିସ୍, ପୁଣି ତାଙ୍କର ଖାଇବା, ତାଙ୍କର ଟିଫିନ୍ ରେଡ଼ି କରିବାକୁ ପଡ଼େ। ତ ଏମିତିରେ ନିଦ ବି ଠିକ୍ସେ ଏବେ କମ୍ପ୍ଲିଟ୍ ହେଇପାରୁନି। ଠାକୁରଙ୍କର ଏମିତି ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନର ଡ୍ରେସ୍ ତିଆରି କରିବା, ଠାକୁରଙ୍କ କାମ କରିବା ପାଇଁ ମୋତେ ତ ବହୁତ ଭଲ ଲାଗେ। ଭଗବାନ ମୋ ଭିତରେ ଗୋଟେ କଳା ବି ଦେଇଛନ୍ତି, ଯେଉଁଟା ସମସ୍ତଙ୍କୁ ଦେଇନାହାନ୍ତି, ସେଥିପାଇଁ ମୁଁ ବହୁତ ଗର୍ବ ବି ଅନୁଭବ କରେ। କିନ୍ତୁ ସବୁବେଳେ ସେଇ ସିଲେଇ କାମ, ତଳକୁ ବେକ ବଙ୍କା କରିକି ଚାହିଁକି କରିବା ଦିନ ସାରା ବହୁତ କଷ୍ଟ ଲାଗେ। ମୋର ଏମିତିରେ ବି ବ୍ୟାକ୍ ନେକ୍ ପ୍ରୋବ୍ଲେମ୍ ବହୁତ ଅଛି। ଆଗରୁ ଷ୍ଟିଚିଂ କରୁଥିଲି କିଛି ବର୍ଷ, ଷ୍ଟିଚିଂ ଛାଡ଼ିଦେଲି ସେଥିପାଇଁ। ତାପରେ ପୁଣି ଏବେ 2 ବର୍ଷ ହେଲାଣି ଏ କାମ ଆରମ୍ଭ କରିଛି, ପୁଣି ମୋର ସେମିତି ପେନ୍ ବି ଷ୍ଟାର୍ଟ ହେଇଯାଇଛି। ବ୍ୟାକ୍ରେ ନେକ୍ ପାଖରେ ହମ୍ପ ହେଇଯାଏ ଏମିତି ତଳକୁ ଚାହିଁକି ସବୁବେଳେ କାମ କଲେ। ବହୁତ କଷ୍ଟ ଲାଗେ ଆକ୍ଚୁଆଲି, ବେଳେବେଳେ ମାନେ ଇଚ୍ଛା ବି ହୁଏନି କରିବା ପାଇଁ। ଦିନେ ଦିନେ ଇଚ୍ଛା ନଥିଲେ ବି କରିବାକୁ ପଡ଼େ, କାହିଁକିନା ଅର୍ଡ଼ର କମ୍ପ୍ଲିଟ୍ କରିବାର ଅଛି, ଆଗକୁ ଆହୁରି ବହୁତ କାମ ଅଛି। ବେଳେବେଳେ ବସିକି ଭାବେ, ସତରେ କ'ଣ ମୁଁ ଏଇଭଳିଆ ଗୋଟେ ଲାଇଫ୍ର ସ୍ୱପ୍ନ ଦେଖିଥିଲି? କେବେ ବି ନୁହଁ। ମୁଁ ଯେଉଁ ସ୍ୱପ୍ନ ଦେଖିଥିଲି ତା ଆଜି ପର୍ଯ୍ୟନ୍ତ ପୁରା ହେଇପାରିଲାନି। ଯାହା ବି ହଉ, ଯେମିତି ଭଗବାନ ମୋତେ ଯେଉଁ ରାସ୍ତାରେ ନେଉଛନ୍ତି, ମୁଁ ସେଇ ରାସ୍ତାରେ ଚାଲିଛି। ତାଙ୍କରି କାମ କରିବାରେ ମୋତେ ଲଗେଇଛନ୍ତି, ତ ତାଙ୍କରି କାମ କରୁଛି ଏବେ। ଯେବେ ଆଉ କିଛି ବାଟ ଦେଖେଇବେ, ସେବେ ମୁଁ ଆଉ କିଛି ଅଲଗା ବାଟରେ ଯିବି। ସବୁ ସେଇ ତାଙ୍କରି ଇଚ୍ଛା ବୋଲି ମୁଁ ଭାବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନେକ୍ସଟ କେବେ ଗୋଟେ ଲଙ୍ଗ୍ ଭିଡ଼ିଓରେ। ଆଗକୁ ବାହାଘର ଅଛି ଭାଇର, ତ ବ୍ଲଗ୍ ନିହାତି ମୁଁ ଆଣିବି, ଆପଣମାନଙ୍କ ସହିତ ସେୟାର କରିବି। ରହିଲି, ନମସ୍କାର।